ଦେଶରେ ସମସ୍ତ ବ୍ୟବସାୟୀ ସଠିକ୍ ଭାବରେ ବାଣିଜ୍ୟ କର ସରକାରଙ୍କଠୁ ପ୍ରଦାନ କରି ସମ୍ମାନର ସହ ବ୍ୟବସାୟ କରିବାକୁ ଇଚ୍ଛୁକ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ନିୟମକୁ ଅନୁସରଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିବା ବେଳେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ନୀତି ଏବଂ ନିୟମ ଜଟିଳରୁ ଜଟିଳତର ହୋଇଯାଉଛି। ଯେଉଁଠି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଜିଏସ୍ଟି ବିଷୟରେ ବୁଝିବାରେ ବିଫଳ ହେଉଛନ୍ତି, ସେ ସ୍ଥାନରେ ସାଧାରଣ ବ୍ୟବସାୟୀ ଜଣେ କିଭଳି ଏହା ବୁଝିପାରିବ ବୋଲି ପ୍ରଶ୍ନ କରୁଛନ୍ତି ଗଞ୍ଜାମ ଚାମ୍ବର ଅଫ୍ କମର୍ସ ସଭାପତି ଶ୍ରୀ ଶିବପ୍ରସାଦ ରାଓ। କାଗଜପତ୍ର କାମ କରୁ କରୁ ବେପାର ଶୂନ ହୋଇଯାଉଛି ବୋଲି ଓଡ଼ିଶା ବ୍ୟବସାୟୀ ସଂଘ ସଭାପତି ରବୀନ୍ଦ୍ରନାଥ କହିଛନ୍ତି। ସରକାରଙ୍କୁ ଏହି ଜିଏସ୍ଟିକୁ ସରଳୀକୃତ କରିବା ପାଇଁ ଦାବି କରି ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ କୌଣସି ବ୍ୟବସାୟୀଙ୍କୁ ଯୋଗ ଦେବା ପାଇଁ ବାଧ୍ୟ କରାଯାଇନଥିଲେ ମଧ୍ୟ ସମସ୍ତ ବ୍ୟବସାୟୀ ସ୍ୱେଚ୍ଛାକୃତ ଭାବରେ ଯୋଗଦାନ କରି ଏହାକୁ ସଫଳ କରିଛନ୍ତି ବୋଲି ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସଭାପତି ଶ୍ରୀ ରାଓ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଗଞ୍ଜାମ ଜିଲ୍ଲା ବଣିକ ସଂଘ ସଭାପତି ହିସାବରେ ମୁଁ କହିବି, 100% ଆଜିର ଯେଉଁ ଭାରତ ଟ୍ରେଡ୍ ବନ୍ଦ ସକ୍ସେସଫୁଲ୍ ହେଇପାରୁଛି। କାରଣ ହେଉଛି ଯେଉଁ ନିଜ ଜୀବନରେ ଆମ ଯେଉଁ ଜିଏସ୍ଟି ସମସ୍ୟା ଡେ ଟୁ ଡେ ଫେସ୍ କରୁଛୁ, 100% ଜେନ୍ୟୁନ୍ ପ୍ରୋବ୍ଲେମ୍। ସେ ଜେନ୍ୟୁନ୍ ପ୍ରୋବ୍ଲେମ୍ ଯିବାର ସମସ୍ତ ବ୍ୟବସାୟୀ ମେଲା ଆମ ପୁରା ସହଯୋଗ କରିଛନ୍ତି। ଯେମିତି Confederation of All India Traders Odisha ବ୍ୟବସାୟୀ ସଂଘ ଆମକୁ ନିମନ୍ତ୍ରଣ ଦେଇଛି, ସେଇ ହିସାବରେ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁର 100% ଏ ଷ୍ଟ୍ରାଇକ୍ଟା ସଫଳ ହେଇଛି। ବହୁତ ବହୁତ ଧନ୍ୟବାଦ ବ୍ୟବସାୟୀ ପିଲାମାନଙ୍କୁ। ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ସବୁ ବ୍ୟବସାୟୀ ପିଲାମାନେ ପୁରା ବନ୍ଦ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ସହଯୋଗ କରିଛନ୍ତି, 100% ସକ୍ସେସଫୁଲ୍ ହେଇପାରୁଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ